ମାସ 7 ତାରିଖରୁ କୃଷି କାନ୍ତି ଅଭିଯାନ ଆରମ୍ଭ ହୋଇଛି ଆଉ ଏଇଟା ଓଡ଼ିଶାର 17ଟା ଜିଲ୍ଲାରେ ଆରମ୍ଭ ହୋଇଛି। ଓଡ଼ିଶାରେ ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ, ଆତ୍ମଶକ୍ତି ଟ୍ରଷ୍ଟର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ଜନଜାଗରଣ ମଞ୍ଚ ତରଫରୁ କୃଷି କାନ୍ତି ଅଭିଯାନ ଚାଲିଛି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଚାଷୀମାନେ ଗୋଟିଏ ଫସଲ କଲା ପରେ ତାଙ୍କର ଜମି ପଡ଼ିଆ ପଡ଼ୁଛି, ତେଣୁ ଦ୍ୱିତୀୟ ଫସଲ କେମିତି ହେବ, ସେଥିପାଇଁ ଆମର ଉଦ୍ଦେଶ୍ୟ ଜନସଚେତନା କାର୍ଯ୍ୟକ୍ରମ କରିବାଟା। ଆଉ ଆଜିକର ଉଦ୍ଦେଶ୍ୟ ହେଲା ସମସ୍ତ କାଶୀପୁର ଅଞ୍ଚଳର ୟଙ୍ଗ ଇଗଲମାନଙ୍କୁ ନେଇକରି ଗୋଟିଏ ଭେଟଘାଟ ହେଲା ଆଉ କୃଷିକାନ୍ତି ଅଭିଯାନ ବିଷୟରେ ଆଉ ବେଶୀ ପରିମାଣରେ ସଚେତନ କରାଗଲା। ତାର ମୁଖ୍ୟ କାରଣ ହେଲା, ଏକ ନମ୍ବର ହେଲା ଆମର ଠିକ୍ ସମୟରେ ଅକ୍ଟୋବର ପ୍ରଥମ ସପ୍ତାହରେ ଚାଷୀକୁ ବିହନ ଦେବା, ଭଲ ବିହନ ଦେବା ଆଉ ଚାଷ ପାଇଁ ପାଣି ଦେବା। ଆଉ ସେଇ ସବୁ ସୁବିଧା ନେବା ପାଇଁ ସରକାର ଯେମିତି ଆମର ଇଲେକ୍ସନ୍ ସମୟରେ ଯାହାର ଭୋଟର ପରିଚୟ ପତ୍ର ନାଁ ନଥିବ, ଶିକ୍ଷକମାନଙ୍କୁ ନିଯୁକ୍ତି କରି ଘର ଘର ବୁଲେଇକିରି ଯେମିତି ପଞ୍ଜୀକରଣ କରାଉଛନ୍ତି, କିନ୍ତୁ କେତେବେଳେ ବି କାହାର ଇନ୍ଦିରାବାସ ନାହିଁ, କାହାର ଚାଉଳ ନାହିଁ ବୋଲିକିରି ସର୍ଭେ କରାଉନାହାନ୍ତି। ତେଣୁ ଆମେ ଗୋଟେ ଦାବି କରୁଛୁ ସଂଗଠନ ମାଧ୍ୟମରେ ଯେ ଓଡ଼ିଶା କୃଷକ ପୋର୍ଟାଲ ଆଉ ଗୋସୁଗମ ପୋର୍ଟାଲ ବିନା ପଇସାରେ ଅଗଷ୍ଟ ମାସ 20 ତାରିଖ ସୁଦ୍ଧା ଯଦି କରିନଦିଅନ୍ତି, ତାହେଲେ ଆମେ 21 ତାରିଖରେ ପ୍ରତ୍ୟେକ ପଞ୍ଚାୟତ 17ଟା ଜିଲ୍ଲାରେ ଧାରଣାରେ ବସିବୁ। ଆଉ ଏଇଥିପାଇଁ ଆମେ ଆଗତୁରା ସରକାରକୁ ନିବେଦନ କରୁଛୁ, ପୋଷ୍ଟକାର୍ଡ଼ ମାଧ୍ୟମରେ, କାନ୍ତଲେଖା ମାଧ୍ୟମରେ ସରକାରକୁ ସୂଚନା ଦେଉଛୁ ଯେ ଆମକୁ ଆଉ ଥରେ କହିଦେଉଛି, ଅଗଷ୍ଟ 20 ତାରିଖ ସୁଦ୍ଧା ପଞ୍ଜୀକରଣ ବିନା ପଇସାରେ କରନ୍ତୁ। ଯେହେତୁ ଆମ ଅଞ୍ଚଳରେ ଲୋକଙ୍କ ପାଖରେ ଜ୍ଞାନ ନାହିଁ, ପଇସା ନାହିଁ, ନେଟୱାର୍କ ନାହିଁ, କରେଣ୍ଟ ନାହିଁ, ଆଉ ଯିବା ପାଇଁ ସମୟ ମଧ୍ୟ ନାହିଁ, ଯେହେତୁ ଆମେ କୁଳି ମଜୁରିଆ ଲୋକ।